ରାଜ୍ୟରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା, ତାତିଛି କଂଗ୍ରେସ। ବିଧାନସଭାରେ ଲଗାତାର 3 ଦିନ ହଙ୍ଗାମା ପରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି ଦଳ। ଦାବି କରିଛି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ସବୁ ସଦର ମହକୁମାରେ ଧାରଣା ଏବଂ ପ୍ରତିବାଦ ସଭା କରିଛି କଂଗ୍ରେସ।
ନାବାଳିକାଙ୍କୁ ଦୁଷ୍କର୍ମ, ଜଘନ୍ୟ ହତ୍ୟା, ନାରୀ ନିର୍ଯାତନା ଓ ଶୋଷଣ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ରାଜ୍ୟବ୍ୟାପୀ କଂଗ୍ରେସର ଆନ୍ଦୋଳନ। ସବୁ ସଦର ମହକୁମାରେ ନେତା ଓ କର୍ମୀଙ୍କ ଧାରଣା ଓ ବିକ୍ଷୋଭ। ଭୁବନେଶ୍ୱର ଏଡିଏମ୍ ଅଫିସ ସମ୍ମୁଖରେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଦଳୀୟ କର୍ମୀ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସ ନେତାମାନେ ଧାରଣାରେ ବସିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦେଇଥିଲେ ଦାବିପତ୍ର। ପୁରୀ, ବାଲେଶ୍ୱର, ଢେଙ୍କାନାଳ, ରାୟଗଡ଼ା, ସୁବର୍ଣ୍ଣପୁରରେ ରଣହୁଙ୍କାର ଦେଇଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ବିଗତ 3 ମାସରେ ରାଜ୍ୟରେ 600ରୁ ଅଧିକ ନାବାଳିକା ନିଖୋଜ ହେଲେଣି। ଦୁଷ୍କର୍ମ ଓ ହତ୍ୟା ଭଳି ଜଘନ୍ୟ କାଣ୍ଡରେ ରୋକ ଲାଗିପାରୁନି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିପାରୁନଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ।
ସରକାର ସଚେତ ରୁହ, ଯେଉଁମାନେ ଏ କାର୍ଯ୍ୟରେ ଇନଭଲ୍ଭ କଠିନ ଦଣ୍ଡ ଦିଅ ଅନୁସନ୍ଧାନ କରି, ତା ନହେଲେ ଏ ଆନ୍ଦୋଳନ ସାରା ରାଜ୍ୟ ବ୍ୟାପିବ, ଜୋରସୋରରେ ବ୍ୟାପିବ।
ପ୍ରତ୍ୟେକ ଦିନ ଖବରକାଗଜରେ ଆମେ ପଢ଼ୁଛୁ ଯେ ଗୋଟେ ନା ଗୋଟେ ଜାଗାରେ ଗୋଟେ ନାରୀ ଧର୍ଷଣ ହେଉଛି ବା ନାବାଳିକା ମାନେ ନିଖୋଜ ହେଇଯାଉଛନ୍। ଖୋଦ୍ ମୁଖ୍ୟମନ୍ତ୍ରୀ ହୋମ୍ ମିନିଷ୍ଟ୍ରି ଦାୟିତ୍ୱରେ ଅଛନ୍। ସେଥିଲାଗି ଆମେ ଆଜି କଂଗ୍ରେସ ଦଳ ତରଫରୁ ଆନ୍ଦୋଳନକେ ଓହ୍ଲେଇଛୁ।
ବିଗତ 2 ଦିନ ଭଳି ବୁଧବାର ବି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଶୂନ୍ୟକାଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଗତ ମୁଲତବୀ ପ୍ରସ୍ତାବ ଉପରେ ହୋଇଥିଲା ଆଲୋଚନା। ଉଭୟ କଂଗ୍ରେସ ଓ ବିଜେପି ସରକାରଙ୍କୁ କରିଥିଲେ କଡ଼ା ସମାଲୋଚନା। ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ସନ୍ତୁଷ୍ଟ କରିପାରିନଥିଲା ବିରୋଧୀଙ୍କୁ। ପ୍ରତିବାଦରେ କକ୍ଷତ୍ୟାଗ କରିଥିଲେ ବିରୋଧୀ।
ମନ୍ତ୍ରୀ କହିଲେ ଯେ ଆମ ସଂଖ୍ୟା କମିଛି, କିନ୍ତୁ ସଂଖ୍ୟା ବାସ୍ତବରେ ବଢ଼ିଛି ଏବଂ ଏ ସଂଖ୍ୟା କେବେ କମୁନାହିଁ। ବହୁ ଜାଗାରେ ଲୋକ ମାନ ସମ୍ମାନ ନ ଯାଉ ବୋଲିକି ବହୁତ ସଂଖ୍ୟାରେ ଲୋକ କଥାଟାକୁ ଚପେଇ ଦେଉଛନ୍ତି। ସରକାର ତାହାକୁ ଶହେ ମାନବିକତାର ସହିତ ତାକୁ ଦେଖିବାର କଥା, ବୁଝିବାର କଥା। ଏହାକୁ ଗ୍ରହଣ କରିଦେଲେ ବି କୌଣସି ପାପ ହେବ ନାହିଁ।
କୌଣସି କଥା ଯଦି ନ ଶୁଣିବେ, କୌଣସି କଥାକୁ ସେ ନ ମାନିବେ, ସେ ବିରୋଧ କରିବା ଯଦି ତାଙ୍କର ଆଚରଣ ଯିବ, ଆମେ ବିରୋଧୀ ଦଳ, ଆମେ ବିରୋଧ କରିବୁ। ଠିକ୍ କଥାକୁ ମାନିବା ଦରକାର। ସରକାର ଯାହା କରିଛନ୍ତି ଏବଂ ସରକାର ଆଉ କ'ଣ କ'ଣ କରିବେ ସେ କଥା ସେ ପରାମର୍ଶ ଦେବା ଦରକାର। ସେ କଥା ନ କରିକି ସେମାନେ ଅସନ୍ତୁଷ୍ଟ ପ୍ରକାଶ କଲେ ତାର ସମାଧାନ ହେବ ନାହିଁ।
ବିଧାନସଭାରେ ଭିତରେ ତାତି ଓ ବାହାରେ ବି ତାତି। ବିରୋଧୀଙ୍କୁ କି ଉତ୍ତର ଦେବେ ରାଜ୍ୟ ସରକାର, ତାକୁ ନେଇ ବଢୁଛି ଚାପ। Bureau report, ନ୍ୟୁଜ୍ 18 ଓଡ଼ିଆ।